ବଜେଟ୍‌ରେ ମିଳିଛି କୃଷି କ୍ଷେତ୍ରକୁ ଗୁରୁତ୍ୱ। କୃଷକଙ୍କ ଆୟ ଦୁଇଗୁଣା କରିବା ଉଦ୍ୟମରେ ଅଛନ୍ତି ସରକାର। ନୂଆ କୃଷି ଆଇନକୁ ନେଇ ଚାଷୀମାନେ 2 ମାସରୁ ଅଧିକ ସମୟ ହେବ ଆନ୍ଦୋଳନ ଚଳାଇଥିବା ବେଳେ ଏମ୍ଏସ୍ପି ଓ ଏପିଏମ୍ସି ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ସରକାର। 2013 2014ରୁ 2020 2021 ଯାଏଁ ଚାଷୀଙ୍କ ଆୟ ବୃଦ୍ଧି ନେଇ ଦେଇଛନ୍ତି ଟିକନିକ ହିସାବ। ନୂଆ କୃଷି ଆଇନକୁ ନେଇ 2 ମାସରୁ ଅଧିକ ସମୟ ଚାଷୀମାନେ ଆନ୍ଦୋଳନ ଚଳାଇଥିବା ବେଳେ ବଜେଟ୍‌ରେ କୃଷକଙ୍କ ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି ସରକାର। ସ୍ପଷ୍ଟ ଭାବେ କହିଛନ୍ତି, ଦେଶରେ ଏମ୍ଏସ୍ପି ଜାରି ରହିବ। କୃଷକଙ୍କ ଉନ୍ନତି ପାଇଁ ସରକାର ବଦ୍ଧପରିକର। ସେମାନଙ୍କ ଆୟ ଯେମିତି ଦୁଇଗୁଣା ହେବ, ସେ ନେଇ ସରକାର ଉଦ୍ୟମ ଜାରି ରଖିଛନ୍ତି। ମଣ୍ଡି ଉଚ୍ଛେଦ ହେବନି, ବରଂ ଇ ନାମରେ ଯୋଡ଼ି ହେବ ଆହୁରି ହଜାରେ ମଣ୍ଡି। ଦେଶରେ ଥିବା ସବୁ ଏପିଏମ୍ସିର ବିକାଶ କରାଯିବ। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ସବୁ ମଣ୍ଡିର ଭିତ୍ତିଭୂମି ସୁଦୃଢ଼ କରାଯିବ।
The MSP regime has undergone a sea change to assure price that is at least 1.5 times. The total amount paid to farmers in 2013-14 was 33,874 crores. In 2019-20, it was 62,802 crores. And even better, Honorable Speaker, in 2020-2021, this amount paid to farmers was 75,060 crores.
2014ରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ଏମ୍ଏସ୍ପିରେ ଯଥେଷ୍ଟ ବୃଦ୍ଧି ଆସିଛି। ବର୍ତ୍ତମାନ ସୁଦ୍ଧା ଗହମ ଏମ୍ଏସ୍ପିରେ 121% ଓ ଧାନ ଏମ୍ଏସ୍ପିରେ 170.23% ବୃଦ୍ଧି ହୋଇଛି। 2013 2014ରେ ଦେଶର ଗହମ ଚାଷୀଙ୍କୁ 33,834 କୋଟି ଟଙ୍କା ଦିଆଯାଇଥିଲା, ଯାହାକି 2020 2021ରେ 75,050 କୋଟି ଟଙ୍କାରେ ପହଞ୍ଚିଛି। ସେହିଭଳି 2013 14ରେ ଧାନ ଚାଷୀଙ୍କୁ 63,928 କୋଟି ଟଙ୍କା ଦିଆଯାଇଥିବା ବେଳେ 2020 2021ରେ ଦିଆଯାଇଛି 1,72,752 କୋଟି ଟଙ୍କା।
In 2020-21, this is further estimated, and I'm saying this is further estimated because the procurement is ongoing and therefore I can't give you the final figure. This is further estimated to increase to 1,72,752 crores. The number of farmers benefited increased from 1.24 crores in 2019-20 to 1.54 crores in 2020-21.
ଡାଲି ଓ କପା ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ପୂର୍ବାପେକ୍ଷା ଏମ୍ଏସ୍ପି 40 ଗୁଣା ବଢ଼ିଛି। 2013 2014ରେ ଡାଲି ଚାଷୀଙ୍କୁ ଏମ୍ଏସ୍ପି ବାବଦରେ 236 କୋଟି ଟଙ୍କା ଦିଆଯାଇଥିବା ବେଳେ 2020 2021ରେ ଦିଆଯାଇଛି 10,532 କୋଟି ଟଙ୍କା। ସେହିଭଳି କପା ଚାଷୀଙ୍କୁ 2013 2014ରେ 90 କୋଟି ଟଙ୍କା ମିଳିଥିବା ବେଳେ 2020 2021 ଆର୍ଥିକ ବର୍ଷରେ ମିଳିଛି 25,975 କୋଟି ଟଙ୍କା।
I am proposing substantial investments in the development of modern fishing harbors and fish landing centers. To start with, 5 major fishing harbors, Kochi, Chennai, Visakhapatnam, Paradip and Petuaghat, will be developed as hubs for economic activity. We will also develop inland fishing harbors and fish landing centers along the banks of rivers and waterways.
2022ରେ 16.5 ଲକ୍ଷ କୋଟି ଟଙ୍କା କୃଷି ଋଣ ଆକାରରେ ଦିଆଯିବ। 2021ରେ ଚାଷୀଙ୍କୁ ମିଳିବ 75,100 କୋଟି ଟଙ୍କା। ପାରାଦୀପ ହେବ ଦେଶର ମାଛଧରା ହବ୍। ଅନ୍ୟ ଚାରିଟି ମାଛଧରା ବନ୍ଦରକୁ ବିକଶିତ କରାଯିବ। ଚା ଶ୍ରମିକଙ୍କ ପାଇଁ ବଜେଟ୍‌ରେ 1000 କୋଟିର ପାଣ୍ଠି ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।